ମୋ ନାଁ ହେଉଛି ପ୍ରଶାନ୍ତ କୁମାର ମିଶ୍ର। ମୁଁ ଏ ଅନୁଷ୍ଠାନରେ ଉପସଭାପତି ଅଛି, ଆଉ ସମ୍ପାଦକ ଥିଲି, ଏବେ ଉପସଭାପତି ଅଛି। ଆମର ଏଇଟା ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି ଅସହାୟ ନିଃସହାୟ ଲୋକଙ୍କୁ ସେବା କରିବାରେ। ମୁଁ ଚିନ୍ତା କଲି, ଯେହେତୁ ମାମୁଁ ଘର ମୋର ଏଠି, ମୁଁ ଚିନ୍ତା କଲି ଯେ କିଛି ଗୋଟେ ଆମ ଏପଟ ଏରିଆରେ କରିବା ପାଇଁ। ତ 2023 ମସିହାରୁ ଆରମ୍ଭ କରିବା ଚେଷ୍ଟା କଲି, ଆରମ୍ଭ କରିଥିଲି। ସେତେବେଳେ କିଛି ସ୍ୱଳ୍ପ ଇଏରେ ଆରମ୍ଭ ହେଇଥିଲା, ଏବେ ଆଉ ଟିକେ ବ୍ୟାପକ ହିସାବରେ ହେଇଛି। ଆହୁରି ବି ଚେଷ୍ଟା କରାଯିବ ଏ ଆସନ୍ତା ବର୍ଷମାନଙ୍କରେ ବ୍ୟାପକ କରିବା ପାଇଁ ଏ ପ୍ରୋଗ୍ରାମ କାର୍ଯ୍ୟକ୍ରମକୁ। ଅସହାୟମାନଙ୍କୁ କମ୍ବଳ ଆଉ ଖାଦ୍ୟ, ନିଃସହାୟମାନଙ୍କୁ ମାଗଣା ଖାଦ୍ୟ, ନିଃଶୁଳ୍କ ଖାଦ୍ୟ ବଣ୍ଟନ କରାଯାଉଛି। ଆଗାମୀ ଦିନରେ ଆଉ କିଛି ବି ଅଧିକା କରିବା ପାଇଁ ଲକ୍ଷ୍ୟ ରଖାହେଇଛି। ସେଇଟା ସମୟ ପ୍ରତିବର୍ଷ କରିବା ପାଇଁ ଚେଷ୍ଟା କରାଯିବ ନିଶ୍ଚିତ ଭାବରେ, ନହେଲେ କିଛି ନାହିଁ।
ଆଜ୍ଞା, ମୋ ନାଁ ଦୀପ୍ତିକାନ୍ତ ମହାପାତ୍ର। ମୁଁ ମାନବ ସେବା ମାଧବ ସେବା ସଂସ୍ଥାର ମୁଁ ସଭାପତି ଅଛି। ଆଉ ଏଇଟା ଦ୍ୱିତୀୟ ବର୍ଷ ହେଲା। ଆମେ ଆର ବର୍ଷ 2023ରେ ଆମେ ଆରମ୍ଭ କରିଥିଲୁ। ଇଏ କାର୍ତ୍ତିକ ପୂର୍ଣ୍ଣିମା, ସରି, କୁମାର ପୂର୍ଣ୍ଣିମା ପରଦିନ କରାହେଇଥିଲା। ଏ ବର୍ଷ ବି ସେ କୁମାର ପୂର୍ଣ୍ଣିମା ପରଦିନ କରାହେଉଛି। ଆମେ କୌଣସି ମାନେ ଚାନ୍ଦବାଲି ଭଦ୍ରକ ଏରିଆରେ ଆମର କୌଣସି ଇଏ କାର୍ଯ୍ୟକ୍ରମ ହେଇନଥିଲା ବୋଲି ଆମେ ଚିନ୍ତା କଲୁ, ଆମର ଉପସଭାପତି ପ୍ରଶାନ୍ତ କୁମାର ମିଶ୍ରଙ୍କ ସହଯୋଗରେ ଆମେ ଏଇଟା ପ୍ରଥମ ଥର 2023ରେ ଆରମ୍ଭ କରିଥିଲୁ। ତାପରେ ଦେଖିଲୁ ଏଠି ବହୁତ ମାନେ ଗରିବ ଦୁଃଖୀ ଅଛନ୍ତି। ସେଥିପାଇଁ ଆମେ ଶୀତ ଦିନକୁ ଆଖି ଆଗରେ ରଖି ଆମେ 65 ଜଣ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରୁଛୁ। ଆଉ ଖାଦ୍ୟ ବି 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ଏଇଟା ଶୁଣନ୍ତୁ, ଏଇଟା ମାନବ ସେବା ମାଧବ ସେବା ସଂସ୍ଥା ତରଫରୁ ଦିଆହଉଛି। ଏଇଟା ନିଜସ୍ୱ ସଂସ୍ଥା, ରେଜିଷ୍ଟର୍ଡ ବି ଏଇଟା। କିନ୍ତୁ ଆମେ କୌଣସି ବାହାରୁ କୌଣସି ଇଏ କରୁନୁ, ଆମ ନିଜ ମେମ୍ବରମାନଙ୍କ ଭିତରେ ଏଇଟା ଆଦାୟ କରି ଏଇଟା ଆମେ ଆମର ହେଉଛି ସମ୍ବଲପୁରରେ ହେଉଛି, ହୀରାକୁଦରେ ହେଉଛି, କଟକରେ ହେଉଛି, ଭୁବନେଶ୍ୱରରେ ହେଉଛି, ବୁର୍ଲାରେ ବି ହେଉଛି, ଆପଣଙ୍କର ବୃଦ୍ଧାଶ୍ରମରେ, ଆପଣଙ୍କର ଅନାଥାଶ୍ରମରେ, ଆପଣଙ୍କର ଇଏ ସ୍କୁଲରେ, ସ୍କୁଲ କଲେଜ ମାନେ ଗରିବ ପିଲାମାନଙ୍କୁ ବି ସ୍କଲାରସିପ୍ ଆମେ ବି ଦେଉଛୁ। ପ୍ରତ୍ୟେକ ମାସରେ ସ୍କଲାରସିପ୍ ବି ଦିଆହେଉଛି। ଏଇଟା 5 ବର୍ଷ ହେଲାଣି ସଂସ୍ଥା କାମ କରୁଛି।